ରାଜ୍ୟରେ ବଢ଼ି ଚାଲିଛି କରୋନାର ବିସ୍ଫୋରଣ। ଦିନକରେ 3000 ଡେଇଁଗଲା ସଂକ୍ରମଣ ସଂଖ୍ୟା, 3 ମୃତ। କାଲିଠୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଜୀବିକାକୁ ନେଇ ଚିନ୍ତାରେ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀ। ଯୁବାବର୍ଗଙ୍କୁ ସଂକ୍ରମଣ ନେଇ ବଢ଼ିଲା ଚିନ୍ତା। ଦେଶରେ ବି ଭୟଙ୍କର ସ୍ଥିତି। ଦୈନିକ ସଂକ୍ରମଣର ଟ୍ରେଣ୍ଡ 2 ଲକ୍ଷ ପାର, 1200 ମୁହାଁ ମୃତ୍ୟୁ ସଂଖ୍ୟା। ସର୍ବାଧିକ ପ୍ରଭାବିତ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। କାଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ହର୍ଷବର୍ଦ୍ଧନଙ୍କ ଆଲୋଚନା। କୋଭିଡ ସଂକ୍ରମଣ ପାଇଁ ଶ୍ରୀମନ୍ଦିରରେ ଶନି ରବି ଜଗା ଦର୍ଶନ ବନ୍ଦ। ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପାଇଁ ଆରଟିପିସିଆର ଟେଷ୍ଟ କିମ୍ବା ଦୁଇ ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ବନ୍ଦ ହେଲା କୋଣାର୍କ ଓ ଅନ୍ୟ କୀର୍ତ୍ତିରାଜି। 19ରୁ ୟୁଜି ପିଜି କ୍ଲାସରୁମ୍ ଟିଚିଂ ବନ୍ଦ। ଏସିବିରୁ କେମିତି ଖସିଗଲା ହାଇଦର? କ୍ରାଇମ୍ ସିଣ୍ଡିକେଟ୍ରେ ଥିବା ଆଠ ଜଣଙ୍କୁ ଧରି ଖିଅ ଖୋଜୁଛି କଟକ ପୋଲିସ। ରହସ୍ୟରେ ତିନି ଯୁବତୀଙ୍କ ଭୂମିକା। 120 ଘଣ୍ଟାର ସଫଳ ଅପରେସନ ବଖାଣିଲେ ସିପି। ପୂର୍ବତନ ଡିଜିପି କହିଲେ, ବ୍ୟବସ୍ଥାରେ ରହିଛି ବଡ଼ ଫାଙ୍କ। ଆଗକୁ ରାଜନୀତିରେ ଯୋଗଦେବେ କି ଜଗତସିଂହପୁର ଜିଲ୍ଲାପାଳ? ତିର୍ତ୍ତୋଲ ଉପନିର୍ବାଚନ ବେଳେ ବଦଳି ପ୍ରସଙ୍ଗ ଉଠାଇ ସଭାରେ ବର୍ଷଣ। କହିଲେ, ନିର୍ବାଚନ ପୂର୍ବରୁ ଫୋନ କରି ଜିଲ୍ଲାର ଆବଶ୍ୟକତା ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଭିଡିଓ ଭାଇରାଲ ପରେ ତୀବ୍ର ରାଜନୈତିକ ପ୍ରତିକ୍ରିୟା। 8 ବର୍ଷର ଶିଶୁକନ୍ୟା ପାଇଁ କାଳ ହେଲା ମାର ମାଡ଼। ଭୟରେ ଟାୟାର ଭିତରେ ଲୁଚିଥିବା ବେଳେ ଅଜାଣତରେ ଚଢ଼ିଗଲା ଜେସିବି ମେସିନ୍। ଆକସ୍ମିକ ଅଘଟଣକୁ ନେଇ ବାଲେଶ୍ୱର ସୋର ଆଙ୍ଗୁଳା ଗାଁରେ ଶୋକାକୁଳ ପରିବେଶ। ଏବଂ ମୌସୁମୀ ନେଇ ଖୁସି ଖବର ଦେଲା ଆଇଏମଡି। ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସ୍ୱାଭାବିକ ରହିବ ବର୍ଷା। 98% ବର୍ଷା ହେବା ନେଇ ଅନୁମାନ। ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କଲେ ଆଇଏମଡି ଡିଜି।